କ'ଣ ଆପଣ ମାତ୍ର 24 ଘଣ୍ଟା ମଧ୍ୟରେ ନିଜ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି? ତେବେ ଆଜିର ଏହି ଉପାୟଟିକୁ ଭଲ ଭାବରେ ଦେଖିନେବେ, କାହିଁକି ନା ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟେ ମୁସଲିମ ସ୍ତ୍ରୀ ବଶୀକରଣ ଟୋଟକା ବତେଇବି, ଯାହାକୁ ପ୍ରୟୋଗ କରିବା ମାତ୍ରେ ଆପଣ କେଉଁ ବି ବିବାହିତ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିପାରିବେ। ଯଦି ଆପଣ ଅନେକ ପ୍ରକାରର ଉପାୟ, ତନ୍ତ୍ର ମନ୍ତ୍ର, ଟୋନେ ଟୋଟକେ ଆଦି କରି କରି ଥକିଗଲେଣି, କିନ୍ତୁ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ବଶୀଭୂତ କରିପାରୁନାହାନ୍ତି, ଆଜିର ଉପାୟଟିକୁ ଭଲ ଭାବରେ ବୁଝିନେବେ। ସେଥିପାଇଁ ମୋର କେବଳ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ କି ଏଇ ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ, ତାହେଲେ ଯାଇ ଜାଣିପାରିବେ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ କିପରି ପଟେଇବେ। ଏବଂ ଯଦି ଆପଣ ଚାହୁଁଛନ୍ତି ସେହି ସ୍ତ୍ରୀ ବା ଝିଅଠାରୁ କିଛି ବି ମନ ମୁତାବକ କାମ ହାସିଲ କରିବା ପାଇଁ, ତେବେ ମଧ୍ୟ ଏହି ଉପାୟଟି ଆପଣଙ୍କର ବହୁତ କାମରେ ଆସିବ। ଆପଣ ଏହାକୁ କରିକି 100% ଲାଭବାନ ହେବେ। ଏହି ଉପାୟଟିକୁ ଯିଏ ବି କରିଛି 100% ସକ୍ସେସଫୁଲ୍ ହେଇଛି। ଯଦି ଆପଣ ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି, ତେବେ ଶୁକ୍ରବାର ଦିନ ଏହି ଉପାୟଟିକୁ କରିବେ। ମନେ ରଖନ୍ତୁ, କେବଳ ଶୁକ୍ରବାର ଏହି ବିଧିଟିକୁ ଆପଣ ପ୍ରୟୋଗ କରିପାରିବେ। ତେବେ ସେ ସ୍ତ୍ରୀ ହେଉ ବା ଝିଅ, ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ଆଡ଼କୁ ଆକର୍ଷିତ ହେବ। ଯଦି ମନେକର ଆପଣ ସେ ସ୍ତ୍ରୀ ବା ଝିଅକୁ ୱାନ୍ ସାଇଡ଼୍ ଲଭ୍ ବା ଏକତରଫା ପ୍ରେମ କରୁଛନ୍ତି, ତେବେ ସେ ପଟିବ। ଯଦି ଆପଣ କୌଣସି ସ୍ତ୍ରୀ ବା ଝିଅ ସହିତ ରିଲେସନସିପ୍ରେ ଅଛନ୍ତି ଏବଂ ସେ ଆପଣଙ୍କର କୌଣସି କଥା ପାଇଁ ରାଜି ହେଉନାହିଁ, ମନା କରିଦେଉଛି, ତେବେ ମଧ୍ୟ ଏହି ବିଧିକୁ ପ୍ରୟୋଗ କରି ଆପଣ ତାଠାରୁ ମନ ମୁତାବକ କାମ ହାସିଲ କରିପାରିବେ। ସେ ପ୍ରତ୍ୟେକଟି କଥାରେ ଆପଣଙ୍କର ରାଜି ହୋଇଯିବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଶୁକ୍ରବାର ଦିନ ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କର ନେଇ ଆସିବେ, ଆଉ ମୁଁ ଯେମିତି ଆପଣମାନଙ୍କୁ ଉପାୟଟି ବତେଇବି ପୁରା ସେହିପରି ବିଧିଟିକୁ କରିଦେବେ। ପ୍ରଥମେ କାଗଜ ଉପରେ କ'ଣ କରିବେ, ଆପଣ ଗୋଟେ ବକ୍ସ କରିବେ। ଦେଖନ୍ତୁ, ଏହିପରି ବକ୍ସଟିଏ କରିବେ। ଏ ବକ୍ସକୁ ଆପଣ କ'ଣ କରିବେ, କିପରି ଭାଗ କରିବେ ଦେଖନ୍ତୁ। ଆପଣ ଏଇ ବକ୍ସ ଭିତରେ ଟୋଟାଲ ସମୁଦାୟ 6ଟି ଘର କାଢ଼ିବେ। ବର୍ତ୍ତମାନ ଏଠାରେ ଆପଣ ସବୁଠାରୁ ପାୱାରଫୁଲ୍ ସଂଖ୍ୟା 786 ଲେଖିଦେବେ। ତାପରେ କ'ଣ କରିବେ, ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି ତା ନାଁଟିକୁ ଏଠାରେ ଲେଖିବେ। ମନେକର ତା ନାଁ ହେଉଛି ସୁମି, ଏଇଠି ପ୍ଲସ୍ ଚିହ୍ନ ଦେବେ, ଆଉ ଏଇଠି ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ମୁଁ ଆପଣଙ୍କ ପାଖରୁ ଦେଖିଦେଉଛି, କେବଳ ସିମ୍ପଲ୍ ଜିନିଷ ଏତିକି ଆପଣଙ୍କୁ ଲେଖିବାର ଅଛି। ୟା ପରେ ମୁଁ ଆପଣଙ୍କୁ ଗୋଟିଏ ବଶୀକରଣ ମନ୍ତ୍ର ବତେଇବି, ସେ ମନ୍ତ୍ରଟିକୁ ଆପଣ ଏଠାରେ ଲେଖିବେ। ମନ୍ତ୍ରଟି ହେଉଛି ୟା କବିରୁ ୟା ଫକୀରୁ। ଯେହେତୁ ଆପଣ ସୁମିକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ଏଠାରେ ସୁମି ଲେଖିବେ, ତା ସହିତ ଆପଣ ନିଜ ନାଁ ଲେଖିବେ, ଏଇଠି ଲେଖିବେ ଭସଲମ। ମୁଁ ଆପଣଙ୍କୁ ପୁଣି ପାଖରୁ ଦେଖାଇ ଦେଉଛି, ଆପଣମାନେ ଚାହିଁଲେ ସମ୍ପୂର୍ଣ୍ଣ ଜିନିଷଟିକୁ ସ୍କ୍ରିନଶଟ୍ କରିପାରିବେ। ୟା କବିରୁ ୟା ଫକୀରୁ ସୁମି ବାପି ଭସଲମ। ତେବେ ଏତିକି ଜିନିଷ ଆପଣଙ୍କୁ ଲେଖିଲା ପରେ ଆପଣ କ'ଣ କରିବେ, ଦୁଇ ହାତରେ ଏପରି କାଗଜକୁ ଧରିବେ, ଆଖି ବନ୍ଦ କରିବେ ଏବଂ ସବୁକିଛି ମନରେ ଭାବିବେ। କ'ଣ ଭାବିବେ? ସେହି ସ୍ତ୍ରୀ ବା ଝିଅ ବିଷୟରେ ଭାବିବେ, ସେ କେଉଁଠାରେ ରହୁଛି ସେ କଥା ଭାବିବେ। ଯଦି ଆପଣ କୌଣସି କାମ ସେ ସ୍ତ୍ରୀ ବା ଝିଅଠାରୁ ହାସଲ କରିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ସେ କଥା ବି ନିଜ ମନରେ ଆପଣ 2ରୁ 3 ମିନିଟ୍ ପୁରା ଧ୍ୟାନର ସହିତ ଭାବି ନେବେ, ଅନ୍ୟ କୌଣସି କଥା ଚିନ୍ତା କରିବେ ନାହିଁ। ଏତିକି କରିବା ପରେ ଆପଣ କ'ଣ କରିବେ, କାଗଜଟିକୁ ସାମ୍ନାରେ ରଖିବେ ଏବଂ ତାପରେ ଆପଣ ସୁମିର ନାଁଟିକୁ 7 ଥର ଉଚ୍ଚାରଣ କରିଦେବେ। ତାପରେ ନିଜ ନାଁଟିକୁ ମଧ୍ୟ 7 ଥର ଉଚ୍ଚାରଣ କରିଦେବେ। ତାପରେ ଏଇ ବଶୀକରଣ ମନ୍ତ୍ରଟିକୁ ପଢ଼ିବେ। କେତେ ଥର? କେବଳ 11 ଥର ଏଇ ମନ୍ତ୍ରଟିକୁ ପଢ଼ିବେ। ୟା କବିରୁ ୟା ଫକୀରୁ ସୁମି ବାପି ଭସଲମ। ଏହିପରି ମନ୍ତ୍ରଟିକୁ ପଢ଼ି ସାରିବା ପରେ ଆପଣ ତୁରନ୍ତ କ'ଣ କରିବେ, ଏ କାଗଜକୁ ଭଲ ଭାବରେ ମୋଡ଼ିଦେବେ। ଆକୁ କ'ଣ କରିବେ, ଆପଣ ନିଜ ପକେଟ୍ କିମ୍ବା ପର୍ସରେ ରଖିକି ସେହି ସ୍ତ୍ରୀ ବା ଝିଅ ଘର ସାମ୍ନାକୁ ଯିବେ, ଯାହା ପାଇଁ ଏଇ ଉପାୟଟିକୁ ପ୍ରୟୋଗ କରିଛନ୍ତି। ତା ଘର ସାମ୍ନାକୁ ଗଲା ପରେ ଆପଣ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ତା ଘର ସାମ୍ନାକୁ ଗଲା ପରେ ଆପଣ ଏଇ କାଗଜଟିକୁ ତା ଘରକୁ ଅନେଇକି ଆପଣ ଜାଳିଦେବେ। କୌଣସି କିଛି କାମ କରିବା ଅଲଗା ଦରକାର ନାହିଁ। ଏତିକି କରି ନିଜ ଘରକୁ ଫେରି ଆସିବେ। ବାଟରେ କାହା ସହିତ କଥାବାର୍ତ୍ତା କରିବେ ନାହିଁ ଆଉ ପଛକୁ ବୁଲିକି ଆଉ ଚାହିଁବେ ନାହିଁ। ବାସ୍ ଏତିକି କରନ୍ତୁ, ଦେଖିବେ 24 ଘଣ୍ଟା ମଧ୍ୟରେ ଏଇ ମୁସଲିମ ବଶୀକରଣ ଉପାୟଟି 100% ଆପଣଙ୍କୁ ଲାଭବାନ ପ୍ରଦାନ କରାଇବ। ତେବେ ମନେ ରଖନ୍ତୁ, ଏଇ ବିଧିର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି, ତାହା ହେଉଛି କେବଳ ଦିନ 11ଟାରୁ ଆରମ୍ଭ କରି ସନ୍ଧ୍ୟା 7ଟା ମଧ୍ୟରେ ଏହି ଉପାୟଟିକୁ ଆପଣମାନେ ପ୍ରୟୋଗ କରିପାରିବେ। ଧନ୍ୟବାଦ।